ମରିବାର କିଛି ସମୟ ପୂର୍ବରୁ ଭାଇରାଲ ହେଉଛି ପୁଅର ଏହି ଗାଧୁଆ ଭିଡିଓ। ଅକାତକାତ ପାଣିରେ ଗାଧଉଥିଲା ପୁଅ, ଆଉ ଝରଣା ପାଣିରେ ଗାଧଉ ଗାଧଉ ପୁଅ ମରିଯାଇଥିଲା, ଯାହାର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଛି। ହଁ ଆଜ୍ଞା, ଇଏ ସେହି ପୁଅ ଯିଏ ଅକାତକାତ ପାଣିରେ ଗାଧୋଇ ମଜା ନେଉଥିଲା, ଆଉ ସେତିକି ବେଳେ କେହି କିଛି ଜାଣିବା ଆଗରୁ ପୁଅର ଗୋଡ଼କୁ କିଏ ଟାଣି ନେଇ ଯାଇଥିଲା। ଅକାତକାତ ପାଣିରେ ମଜା ନେଉଥିଲା ପୁଅ, ହେଲେ ସେ କେବେ ଜାଣିନଥିଲା ଯେ ଏହି ମଜା ତାଙ୍କ ପାଇଁ ସାଜିବ ସଜା। ଆଉ ସେହି ଅକାତକାତ ପାଣିରେ ଜଗି ବସିଥିଲା କାଳଯମ, ଆଉ ସମୟ ଦେଖି ଟାଣି ନେଇଥିଲା ଗୋଡ଼, ଯାହାର ଲାଇଭ୍ ଦୃଶ୍ୟ ଏବେ ଭାଇରାଲ ହେଉଛି। ଯାଇଥିଲେ ଝରଣାକୁ ଗାଧୋଇବା ପାଇଁ, ଆଉ ସମସ୍ତେ ମିଶି ମଜା ମଧ୍ୟ ନେଉଥିଲେ। ସବୁକିଛି ଠିକ୍ଠାକ୍ ଥିବାବେଳେ ଆଖି ପିଛୁଳାକେ ଘଟି ଯାଇଥିଲା ଏହି ଭୟଙ୍କର ଘଟଣା। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ମୃତ୍ୟୁ ପୂର୍ବରୁ କିପରି ଝରଣାରେ ସମସ୍ତେ ଗାଧଉଥିବା ବେଳେ ମୃତ ସୁଦର୍ଶନ ମଧ୍ୟ ଭିଣୋଇ ଆଉ ଜଣେ ସମ୍ପର୍କୀୟ ବଡ଼ ଭାଇଙ୍କ ସହ ମଧ୍ୟ ଝରଣାରେ ମଜା ନେଉଥିଲେ। ବାରମ୍ବାର ପାଣିକୁ ଡିଆଁ ମାରିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବଡ଼ ଭାଇ ଆଉ ଭିଣୋଇ ଯେତେ ମନା କରିଥିଲେ ବି ସୁଦର୍ଶନ କୁଆଡ଼େ କାହାରି କଥା ଶୁଣିନଥିଲେ, ଯାହା ସୁଦର୍ଶନଙ୍କ ପାଇଁ ଆଜି କାଳ ହୋଇଯାଇଛି ଆଉ ଝରଣାରେ ଚାଲିଯାଇଛି ଜୀବନ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆନନ୍ଦନଗରର ବୃନ୍ଦା ଗୁରୁଙ୍କ ଏକମାତ୍ର ପୁଅ ସୁଦର୍ଶନ ରଞ୍ଜନ ଗୁରୁ ତାଙ୍କ ଭିଣୋଇ ଓ ଜଣେ ସମ୍ପର୍କୀୟ ବଡ଼ ଭାଇଙ୍କ ସହ ନୂଆପଡ଼ା ଜିଲ୍ଲାର ଘୋଦସ ଝରଣାକୁ ଗାଧୋଇବାକୁ ଯାଇ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ସୁଦର୍ଶନ ରଞ୍ଜନ ଗୁରୁ ଗାଧୋଉଥିବା ବେଳେ ତାଙ୍କ ଗାଡ଼ି ଚାଳକ ମଧ୍ୟ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ସୁଦର୍ଶନ ପାଣିରେ ବୁଡ଼ି ଯିବାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଯାଇଛି। କିଛି ସମୟ ଗାଧୋଉଥିବା ପରେ ଭିଣୋଇ ଯିବା ପାଇଁ କହୁଥିବା ବେଳେ ଶଳା ସୁଦର୍ଶନ ରାଜି ନ ହୋଇ ଆହୁରି ଗାଧୋଇବାକୁ କହି ଡେଇଁପଡ଼ି ପାଣିରୁ ଆଉ ବାହାରି ନଥିଲେ। 2 ଦିନ ଧରି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ରଖିଥିଲେ। ତଥାପି ସୁଦର୍ଶନଙ୍କ କୌଣସି ପତା ମିଳିନଥିଲା। କିନ୍ତୁ ଆଜି ସକାଳେ 6ଟା ସମୟରେ ଦେଖିବାକୁ ମିଳିଥିଲା ଯେ ପାଣିରେ ସୁଦର୍ଶନଙ୍କ ମୃତଦେହ ଭାସୁଥିବାର। ସ୍ଥାନୀୟ ପୋଲିସ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.